ସେଇଆ ହିଁ ହବ ମା।
ବୁଝିବ।
ବହୁତ ଡେରିରେ ଜାଣିଲି।
ଡେରି ହବ।
ତମ ବାପାଙ୍କ ନାଁ ହଉଛି ଭୁବନେଶ୍ୱର ମଙ୍ଗରା। ତେଣୁ ମୋ ବାପାଙ୍କ ନାଁ ଅନୁସାରେ ଏ ଓଡ଼ିଶାର ରାଜଧାନୀର ନାଁ ହଉଛି ଭୁବନେଶ୍ୱର। ଆଚ୍ଛା, ପ୍ରକୃତରେ କ୍ୟାପିଟାଲ ପରମ୍ପରା ତମେ ଆରମ୍ଭ କରିଥିଲ କି ତମ ବାପା ଆରମ୍ଭ କରିଥିଲେ, ସେ କଥା ମୁଁ କହିପାରିବିନି। କିନ୍ତୁ ଆମ କ୍ୟାପିଟାଲ ପରମ୍ପରା ଅଛି, ଶାଶୁ ବୋହୂ ଗୋଟାଏ ଘରେ ରହିପାରିବେନି। ଯେହେତୁ ଗୋଟେ ଆଦର୍ଶ ଶାଶୁର ମନ ଦେଇ ଏ ଘରଟାକୁ ତୁମେ ମୋ ନାଁରେ ଉଇଲ୍ କରିଦେଇଛ, ମୁଁ ତ ଏ ଘରେ ରହିବାକୁ ବାଧ୍ୟ। ଆଉ ତମ ପାଇଁ ତ ଘର ତିଆରି ହେଇନି, କୋଉଠି ରହିବ? ଆଜିଠାରୁ ସେଇ ଆଉଟ ହାଉସରେ ହିଁ ରହିବ।
ଝାନ୍ସୀ, ମୋ ମାମା ଆଉଟ ହାଉସରେ ରହିବ?
ହଁ।
ଆସିବ ତ?
ତମ ମନ କହୁଛି ଆସିବେ।
କାଇଁ ଆସିବ?
କଣ ପାଇଁ କହିଲ? ଘର ଝାଡୁ କରିବାକୁ, ମାର୍ବଲ ଚଟାଣକୁ ପୋଛା ମାରିବାକୁ, ଆଉ ଆମେ ସମସ୍ତେ ଖାଇସାରିଲା ପରେ ସମସ୍ତଙ୍କୁ ଅଇଁଠା ବାସନ ମାଜିବାକୁ।
ମେଘମାଳିନୀ ଅଇଁଠା ବାସନ ମାଜିବ?
ମାମା, ମାମା, ତମ ହାତ ଯୋଡ଼ ଝାନ୍ସୀ, କ୍ଷମା କରିଦିଅ ମାମା।
Shut up!
ମାମା।
ଏ ମେଘମାଳିନୀ ଅଭିଧାନରେ କ୍ଷମା ଶବ୍ଦ ହିଁ ନାହିଁ। ଆରେ ବାଃ, ସୁଟ୍ ମି। ତତେ ଏକା ମାରିବିନି, ତୋ ସାଙ୍ଗରେ ତାକୁ ବି ମାରିଦେବି।
ମାମା।
ଏଇ, ତୁମେ ଏ ଗାଁର ମାମା, ତୁ କି ପୁଅ ବେ?
ମାମା।
ଇଏ ଆଇଲା ତତେ ଏମିତି ପାଗଳ କରିଦେଇଛି। ଆଇନା ଟେକି କଥା କହୁଛୁ। ମାର, 1, 2, 3।
ଆଉ ଅଛି ଯେ ଫୁଟିବ। ତମେ କଣ ଭାବୁଛ, ଆମେ ପଦ୍ମତୋଡ଼ା ବସିକି ନାଗୁଣି ସାଙ୍ଗରେ ଖେଳିବାକୁ ଆଇଛୁ? ମୁଁ ଜାଣିଥିଲି ତମେ ଏମିତି ଗୋଟେ ଘଟଣା ଘଟେଇବ। ତୋର ସେଇଥିପାଇଁ ଛଅକୁ ଛଅ ସବୁ ଗୁଳି ମୁଁ କାଟିବି।
ମୋ ପିସ୍ତଲରେ ତ ଗୁଳି ଅଛି।
ହଁ।
ଆଉ ଗୋଟେ କଥା ଶାଶୁମା, ଆମ କ୍ୟାପିଟାଲ ପରମ୍ପରାରେ ଅଛି, ଶାଶୁକୁ ତୁଳସୀ ଚଉରା ମୂଳେ ସଞ୍ଜବତୀ ଦେବା ମନା। ଏମିତିକି ଚଉରା ମୂଳେ ପାଣି ଦେବା ବି ମନା। ତମେ କଣ କରିବ? ତମର କାମ ତ କିଛି ନାହିଁ, ତମେ କଣ କରିବ? ଗୋଟେ କାମ କର, ସେ ଫୁଲ ବଗିଚାରେ ଯାଅ, ଫୁଲ ଗଛକୁ ଦେଖିବ, ଫୁଲ ଗଛ ମୂଳେ ପାଣି ଦେବ, ସେଇଠି ରହିବ।
ବଢିଆ ହବ, ବଢିଆ ହବ, ବଢିଆ ହବ। ମାମା ଫୁଲ ଗଛରେ ପାଣି ଦବ, ମୁଁ ତ ଚାରିପଟେ ଧନିଆ ସାପ ହେଇକି ବୁଲିବି।
କେତେ ସୁନ୍ଦର ଫୁଲ ବଗିଚା।
ଆଉ
ହାତରେ ଶଙ୍ଖା, ମଥାରେ ସିନ୍ଦୁର, ରଙ୍ଗିନ ଶାଢ଼ୀ। ନା ନା, ହେଇପାରିବନି, ହେଇପାରିବନି। ଭୁବନେଶ୍ୱର ପରମ୍ପରା ଅନୁସାରେ ଶଙ୍ଖା ଖୋଲି, ସିନ୍ଦୁର ପୋଛି, ଧଳା ଶାଢ଼ୀ ପିନ୍ଧିକି ଯିବ ନା ଆଉ।
ଆପଣ ବଞ୍ଚି ଏସବୁ?
ଆଉ ମୁଁ କଣ ବଞ୍ଚିଛି? ମୋ ଦେହରେ ଆଉ ଜୀବନ ଅଛି? ଆଉ 20 ବର୍ଷ ତଳକୁ ଝିଅ ଶବ ବାଣ୍ଟିଗଲି। ସ୍ୱାମୀ ହେରିଆ ପାଖରେ ମୁଁ କୁକୁର ହେଇକି ରହିଛି। ଆଉ ସ୍ୱାମୀ ଥାଉ ଥାଉ ମୁଁ ଧଳା ଶାଢ଼ୀ ପିନ୍ଧି ଅନେକ ଦିନ କଟେଇ ଖାଇନି, ସେ କାହିଁ ପିନ୍ଧିବନି? ଆସ ଆସ ମ୍ୟାଡ଼ାମ, ଧଳା ଶାଢ଼ୀ।
ମାମା, ବାବା ଗୋଟେ ଏତେ ଇଚ୍ଛା କରିଛନ୍ତି, ମନା କରନି, ମନ ଭାଙ୍ଗିଯିବ।
ଆସ ଆସ।
ମାମା,
ଭୁବନେଶ୍ୱର ପରମ୍ପରା ଅନୁସାରେ
କେମିତି ଲାଗିଲା?
ଭୁବନେଶ୍ୱର ପରମ୍ପରା ଅନୁସାରେ ସ୍ୱାମୀ ସାମ୍ନାରେ ସିନ୍ଦୁର ପିନ୍ଧନ୍ତିନି। ସିନ୍ଦୁର ପୋଛିଦିଅ।